ଏନ. ଟି. ପି ସି ମାନବ ସମ୍ବଳ ନିର୍ଦ୍ଦେଶକଙ୍କ ଦଲ୍ଲିପାଲି ଓ ଡୁଲଙ୍କା ପ୍ରକଳ୍ପ ପରିଦର୍ଶନ। ବାଲଭାରତୀ ପବ୍ଲିକ ସ୍କୁଲ ଓ ପାର୍କର ଶୁଭ ଉଦ୍ଘାଟନ। ଏନଟିପିସିର ମାନବ ସମ୍ବଳ ନିର୍ଦ୍ଦେଶକ ଶ୍ରୀ ଡିକେ ପଟେଲ ପହଞ୍ଚି ଆଜି ଦଲ୍ଲିପାଲି ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ଦଲ୍ଲିପାଲି ଟାଉନସିପ୍ରେ ବାଲଭାରତୀ ପବ୍ଲିକ ସ୍କୁଲର ଶୁଭ ଉଦ୍ଘାଟନ କରିଥିଲେ। ସେ ସ୍କୁଲରେ ଗୁଣାତ୍ମକ ବିକାଶର ପ୍ରସାର ପାଇଁ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେବା ସହିତ ଭବିଷ୍ୟତରେ ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରି ସାମଗ୍ରିକ ବିକାଶର ମହତ୍ତ୍ୱ ଉପରେ ନିଜର ମତ ରଖିଥିଲେ। ଏହି ଅବସରରେ ଦଲ୍ଲିପାଲି ସିଜିଏମ୍ ଏକେ ସମାୟାର, ଡୁଲଙ୍କା କୋଇଲା ଖଣି ପ୍ରକଳ୍ପର ମୁଖ୍ୟ ପ୍ରବନ୍ଧକ ଚିତ୍ତରଞ୍ଜନ ବାରିକ, ମିଲନ କୁମାର, ଜିଏମ୍ ଏଚ୍ଆର୍ ଇଆର୍ 2, ବାଲଭାରତୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ସ୍ମୃତି ଶିବାନୀ ଶର୍ମାଙ୍କ ସମେତ ପ୍ରକଳ୍ପର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରେ ଶ୍ରୀ ପଟେଲ କଣ୍ଟ୍ରୋଲ ରୁମ୍ ପରିଦର୍ଶନ କରି ବରିଷ୍ଠ କାର୍ଯ୍ୟନିର୍ବାହୀ, ଯୁବ କାର୍ଯ୍ୟନିର୍ବାହୀ, ମହିଳା କର୍ମଚାରୀ ଏବଂ ଦଲ୍ଲିପାଲି କାର୍ଯ୍ୟନିର୍ବାହୀ ସଂଘ ସହିତ ପାରସ୍ପରିକ ବୈଠକରେ ଯୋଗ ଦେଇଥିଲେ। କମ୍ପାନୀର ବିକାଶ ତଥା ଭବିଷ୍ୟତ ଦୃଷ୍ଟିକୋଣ ଉପରେ ସେ ଆଲୋଚନା କରିଥିଲେ। ସେ ନିକଟରେ ଦଲ୍ଲିପାଲିର ଦ୍ୱିତୀୟ ୟୁନିଟ୍ 800 ମେଗାୱାଟ୍ର ବ୍ୟବସାୟିକ ଉତ୍ପାଦନର ସଫଳତା ପାଇଁ ସମସ୍ତ କର୍ମଚାରୀ ଏବଂ ହିତାଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିଭଳି ସେ ଡୁଲଙ୍କା କୋଇଲା ଖଣି ପ୍ରକଳ୍ପ ପରିଦର୍ଶନରେ ଯାଇ ସେଠିକାର ଆର୍ ଆଣ୍ଡ ଆର୍ କଲୋନୀରେ ଏକ ପାର୍କର ଉଦ୍ଘାଟନ କରିଥିଲେ। ପ୍ରକଳ୍ପର ମୁଖ୍ୟ ପ୍ରବନ୍ଧକ ଶ୍ରୀ ଚିତ୍ତରଞ୍ଜନ ବାରିକ ତାଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ଏକ ପୁସ୍ତକ ଉପହାର ଦେଇ ସ୍ୱାଗତ କରିଥିଲେ। ପରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ କୋଇଲା ଉତ୍ପାଦନ ଏବଂ ଦଲ୍ଲିପାଲି ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ ଇନ୍ଧନ ଚାହିଦା ପୂରଣ ଉପରେ ଆଲୋଚନା କରିଥିଲେ। ବୈଠକରେ ଉପସ୍ଥିତ ମୁଖ୍ୟ ପ୍ରବନ୍ଧକ ଶ୍ରୀ ବାରିକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ପ୍ରକଳ୍ପର ସଫଳତା ନେଇ ପ୍ରଶଂସା କରିଥିଲେ। ସେ ଆର୍ ଆଣ୍ଡ ଆର୍ କଲୋନୀ ବୁଲିବା ସହିତ ବିସ୍ଥାପିତଙ୍କର ବିଭିନ୍ନ ବ୍ୟବସ୍ଥା ଦେଖି ଖୁସି ପ୍ରକଟ କରିଥିଲେ। ଏହି ଅବସରରେ ପ୍ରକଳ୍ପର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।